ଛତୁ କେଜି 800 ଟଙ୍କା। ତଥାପି କିଣିବାକୁ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ହେଲେ ଏହା ବଜାରରେ ମିଳୁଥିବା ବଟମ କି ପାଳ ଛତୁ ନୁହେଁ। ଆମେ କହୁଛୁ ବଡ଼ା ଛତୁ ସମ୍ପର୍କରେ। ଏହା କେବଳ କୋରାପୁଟ ଓ ପଡ଼ୋଶୀ ଜିଲ୍ଲାମାନଙ୍କରେ ଆଷାଢ଼ ଓ ଶ୍ରାବଣ ମାସରେ ମିଳିଥାଏ। ବଡ଼ା ଛତୁର ପସରା ଜୟପୁରରେ ଦେଖିବାକୁ ମିଳୁଥିବା ବେଳେ ଦରକୁ ଖାତିର ନକରି ଗ୍ରାହକ କିଣି ନେଉଥିବା ଦେଖିବାକୁ ମିଳୁଛି।
ଜୟପୁର ବଜାରରେ ବଡ଼ା ଛତୁର ପସରା। ଛତୁଗୁଡ଼ିକ ଦେଖିବାକୁ ଛୋଟ ଛୋଟ ଅଣ୍ଡା ପରି। ଛୋଟଠୁ ଆରମ୍ଭ କରି ଟିକେ ବଡ଼ ଆକାରର ବି ରହିଛି। ଏହି ବଡ଼ା ଛତୁ ଦର କିଲୋ ପିଛା ଏବେ 800 ଟଙ୍କା। କୋରାପୁଟ ଓ ଏହାର ପଡ଼ୋଶୀ ଜିଲ୍ଲାମାନଙ୍କରେ ଏହା ମିଳିଥାଏ। ବର୍ଷକୁ କେବଳ ଆଷାଢ଼ ଓ ଶ୍ରାବଣ ଏହି ଦୁଇ ମାସରେ ମିଳିଥାଏ ଏହି ସୁଆଦିଆ ଛତୁ। ଏହି ଛତୁ ଚାଷ କରି କରାଯାଏନି, ପ୍ରାକୃତିକ ପରିବେଶରେ ହିଁ ଶାଳ ଗଛ ତଳେ ଫୁଟିଥାଏ। 10 ଦିନ ହେଲା ଏହି ଛତୁ ବଜାରକୁ ଆସିଛି। ଦର ପୂର୍ବରୁ କିଲୋ ପିଛା 1200 ଟଙ୍କା ଓ ପରେ 1000 ଟଙ୍କାକୁ ଖସିଥିଲା। ହେଲେ ଏବେ ଦର ଖସି 800ରେ ପହଞ୍ଚିଛି।
ପାପଡ଼ାହାଣ୍ଡି, ରାଇଗେର ଏଠୁ ଆଣୁଛୁ ବାବୁ, ବେଶୀ ରେଟ୍ରେ ଆଣୁଛୁ। ଖାଇବେ, ଯେତେ ରେଟ୍ ହେଲେ ଖାଇବେ। ଗୋଟେ ଖରାପ ମାଲ ଦେଉଛୁ ନାହିଁ, ଭଲଟା ଆଗ ଦେଉଛୁ। ଇ ମାଲ ପାଇଁ ଖୋଜା ଖୋଜି ହେବେ, ବର୍ଷକୁ ଅପେକ୍ଷା କରୁଥିବେ ଖାଇବା ପାଇଁ। 10,000 ହଉ, 20,000 ହଉ, 30,000 ହଉ ଆଣିବେ।
ଡାବଗାଁ, ଅମରକୋଟ ବୁଲି ବୁଲିକିନା ଯାଇକିନା ବେପାରୀକୁ, ଆମେ ବେପାରୀ ଲୋକ, ଯାଇକିନା ପୁଞ୍ଜେ ପୁଞ୍ଜେ ଆମେ କିଣିକିନା ଆଣୁଛୁ। 10-12 କେଜି ଲେଖା ଆଣୁଛୁ, ଆଣିକିନା ବ୍ୟବସାୟ କରିକିନା ଆମେ ଯାଉଛୁ।
ନିରାମିଷାସୀଙ୍କ ପ୍ରଥମ ପସନ୍ଦ ସବୁବେଳେ ଛତୁ। ତେଣୁ କେବେ ଆଷାଢ଼ ମାସ ଆସିବ ଏବଂ ବଡ଼ା ଛତୁ ମିଳିବ, ତାହାରି ଅପେକ୍ଷାରେ ଥାଆନ୍ତି କୋରାପୁଟବାସୀ। ଏହି ଛତୁରେ ମସଲା ଭଜା, ବେସରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଦର ଅଧିକ ରହିଥିଲେ ବି କିଣିବାକୁ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳେ। ଅନ୍ୟ ଛତୁ ତୁଳନାରେ ଏଥିରେ ଅଧିକ ଭିଟାମିନ୍ ରହିଥିବା କହିଛନ୍ତି ଗ୍ରାହକ।
ବଡ଼ା ଛତୁ ରେଟ୍ ଆଗ 1000 ଥିଲା, 1200 ଥିଲା, ତାପରେ ଏବେ 800କୁ ଆସିଛି। ଆଉ ନିରାମିଷ ଖାଇବା ଲୋକ ଏଇ ଛତୁ ପ୍ରତି ପ୍ରିୟ, ଟେଷ୍ଟ ଛତୁଟା। ଏଇଟା କେବଳ ଏଇ ଆଷାଢ଼ ମାସରେ ମିଳେ।
ସବୁ ଏରିଆରେ ମିଳେ ନା ଆମର?
ନାଇଁ, କୋରାପୁଟ ଜିଲ୍ଲାରେ, ଆଉ ଅନ୍ୟ କେଉଁଠି ମିଳେ? ଏଠୁ ଭୁବନେଶ୍ୱର ଯାଉଛି।
ଛତୁ କିଣିଲି, ପାଏ କିଣିଲି, ପାଏ 200 ଟଙ୍କା, କେଜି 800 ଟଙ୍କା। ଛତୁକୁ ମାଂସ ମସଲା ଦେଇକି କଷାକଷି କରିକି, ଆଳୁ ପକେଇକି ମାଂସ ଯେମିତି ରୋଷେଇ କରୁଛନ୍ତି ସେମିତି କରନ୍ତି। ଆଉ ସୋରିଷ ମସଲା ଦେଇକି ବି କରନ୍ତି, ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ଭଲ ଲାଗେ ଛତୁ। ମୁଁ ବହୁତ ରେଟ୍ ହେଲେ ବି ଛତୁ କିଣେ।
ଛତୁ କେଜି 800 ଟଙ୍କା। ଆପଣଙ୍କୁ ଶୁଣିବା ପାଇଁ ଏହା ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, ଆଉ ଆଶ୍ଚର୍ଯ୍ୟ ଲାଗିବା ବି ସ୍ୱାଭାବିକ। ହେଲେ ଏଇ ଛତୁ ଯିଏ ଖାଇଛି ସିଏ ଜାଣିଛି ଏହା କେତେ ସ୍ୱାଦିଷ୍ଟ ଏବଂ ଭିଟାମିନ୍ ଯୁକ୍ତ। ହେଲେ ଏଇ ଛତୁ ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୋରାପୁଟ ଆସିବା ପାଇଁ ପଡ଼ିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।